ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକଲିଖିତ ସୁସମାଚାର ତାର 4 ପର୍ବ 31 ପଦଠାରୁ 44 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ସମ୍ପୂର୍ଣ୍ଣ ଜଗତ ପାଇଁ ଈଶ୍ୱରଙ୍କ ପ୍ରେମ। ସେ କଫର୍ନାହୂମ ନାମକ ଗାଲିଲୀର ଗୋଟିଏ ନଗରକୁ ଆସିଲେ। ପୁଣି ବିଶ୍ରାମବାରମାନଙ୍କରେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ସେମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ତାହାଙ୍କ ବାକ୍ୟ ଅଧିକାର ଯୁକ୍ତ ଥିଲା। ଦିନେ ସମାଜଗୃହରେ ଜଣେ ଅଶୁଚି ଭୂତାତ୍ମା ବିଶିଷ୍ଟ ଲୋକ ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କଲା, "ଆଁ ନାଜରିତୀୟ ଯୀଶୁ, ତୁମ ସାଙ୍ଗରେ ଆମ୍ଭମାନଙ୍କର କଣ ଅଛି? ତୁମେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ। ତୁମେ ଈଶ୍ୱରଙ୍କର ସେଇ ପବିତ୍ର ବ୍ୟକ୍ତି।" ଯୀଶୁ ତାକୁ ଧମକ ଦେଇ କହିଲେ, "ଚୁପ୍ କର, ଏହାଠାରୁ ବାହାରିଯା।" ସେଥିରେ ସେଇ ଭୂତ ତାହାକୁ ମଧ୍ୟସ୍ଥାନରେ ପକାଇ ଦେଇ ତାହାର କୌଣସି କ୍ଷତି ନ କରି ତାହାଠାରୁ ବାହାରିଗଲା। ଏଥିରେ ସମସ୍ତେ ବିସ୍ମୟାନ୍ୱିତ ହୋଇ ପରସ୍ପର କୁହାକୁହି ହେଲେ, "ଏ କି କଥା? ସେ ଅଶୁଚି ଆତ୍ମାମାନଙ୍କୁ ଅଧିକାର ଓ ଶକ୍ତି ସହିତ ଆଦେଶ ଦିଅନ୍ତି, ଆଉ ସେମାନେ ବାହାରି ଯାଆନ୍ତି।" ସେଥିରେ ତାହାଙ୍କ ସମ୍ବନ୍ଧୀୟ ସମାଚାର ଚତୁର୍ଦ୍ଦିଗସ୍ଥ ଅଞ୍ଚଳରେ ସର୍ବତ୍ର ବ୍ୟାପିଗଲା। ପରେ ସେ ସମାଜଗୃହରୁ ଉଠି ଶିମୋନଙ୍କ ଘରକୁ ଗଲେ। ଶିମୋନଙ୍କ ଶାଶୁଙ୍କୁ ଭୟଙ୍କର ଜ୍ୱର ହୋଇଥିଲା, ଆଉ ସେମାନେ ତାଙ୍କ ବିଷୟରେ ତାହାଙ୍କୁ ଅନୁରୋଧ କଲେ। ସେଥିରେ ସେ ତାଙ୍କ ପାଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ, ଆଉ ତାଙ୍କୁ ଜ୍ୱର ଛାଡ଼ିଗଲା। ପୁଣି ସେ ସେହିକ୍ଷଣି ଉଠି ସେମାନଙ୍କ ପରିଚର୍ଯା କରିବାକୁ ଲାଗିଲେ। ସୂର୍ଯ୍ୟ ଅସ୍ତ ହେବା ସମୟରେ ଯେଉଁମାନଙ୍କ ନିକଟରେ ନାନା ପ୍ରକାର ରୋଗରେ ପୀଡ଼ିତ ଲୋକମାନେ ଥିଲେ, ସେ ସମସ୍ତେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିଲେ ଏବଂ ସେ ପ୍ରତ୍ୟେକ ଜଣ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କଲେ। ପୁଣି ଭୂତମାନେ ମଧ୍ୟ ଚିତ୍କାର କରୁ କରୁ "ତୁମେ ଈଶ୍ୱରଙ୍କ ପୁତ୍ର" ବୋଲି କହି ଅନେକଙ୍କ ଠାରୁ ବାହାରିଗଲେ। ଆଉ ସେ ସେମାନଙ୍କୁ ଧମକ ଦେଇ କଥା କହିବାକୁ ଦେଲେ ନାହିଁ, କାରଣ ସେ ଯେ ଖ୍ରୀଷ୍ଟ ଏହା ସେମାନେ ଜାଣିଥିଲେ। ପ୍ରଭାତ ହୁଅନ୍ତେ ସେ ବାହାରି ଗୋଟିଏ ନିର୍ଜନ ସ୍ଥାନକୁ ଗଲେ, ଆଉ ଲୋକ ସମୂହ ତାହାଙ୍କର ଅନ୍ୱେଷଣ କରି କରି ତାହାଙ୍କ ନିକଟକୁ ଆସିଲେ। ପୁଣି ସେ ଯେପରି ସେମାନଙ୍କ ପାଖକୁ ଚାଲି ନ ଯାଆନ୍ତି, ସେଥି ନିମନ୍ତେ ତାହାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ସେ ସେମାନଙ୍କୁ କହିଲେ, "ଅନ୍ୟାନ୍ୟ ନଗରରେ ମଧ୍ୟ ମୋତେ ଅବଶ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, କାରଣ ସେଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି।" ପୁଣି ସେ ଯିହୁଦା ଦେଶର ସମାଜ ଗୃହମାନଙ୍କରେ ପ୍ରଚାର କରିବାକୁ ଲାଗିଲେ। ଆସନ୍ତୁ ମୋର ପ୍ରିୟମାନେ, ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁ ତାଙ୍କ ନିଜ ନଗର ନାଜରିତରୁ ପ୍ରସ୍ଥାନ କରି କଫର୍ନାହୂମକୁ ଆସିଲେ। ସେଠାରେ ସେ ଲୋକମାନଙ୍କୁ ଶିକ୍ଷା ଦେଲେ ଓ ଦୁଷ୍ଟାତ୍ମା ବିଶିଷ୍ଟ ଜଣେ ବ୍ୟକ୍ତିଙ୍କୁ ସୁସ୍ଥ କଲେ। 31ରୁ 35 ପଦ, ଯୀଶୁଙ୍କ ଶିକ୍ଷା ଓ ତାଙ୍କ ଦକ୍ଷତାରେ ଲୋକମାନେ ଚମତ୍କୃତ ହେଲେ। 32ରୁ ଏବଂ 36 ପଦ, କିନ୍ତୁ ସେମାନେ ତାହାଙ୍କୁ ମସିହ ବୋଲି ଚିହ୍ନିଲେ ନାହିଁ। ହେଲେ ଯୀଶୁ ଜଣେ ଲୋକଙ୍କ ଠାରୁ ବାହାର କରିଥିବା ଦୁଷ୍ଟାତ୍ମା ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଘୋଷଣା କଲା। ଯୀଶୁ ତାହାଙ୍କ ଆଶ୍ଚର୍ଯ୍ୟକାରୀ ଶକ୍ତିକୁ କେବଳ ସେମାନଙ୍କ ନିମନ୍ତେ ବ୍ୟବହାର କରନ୍ତୁ ବୋଲି ଲୋକମାନେ ଇଚ୍ଛା କରୁଥିଲେ। କିନ୍ତୁ ଯୀଶୁ ଲୋକମାନଙ୍କର ଅନୁରୋଧ ଦ୍ୱାରା ପ୍ରଭାବିତ ନ ହୋଇ ଯିହୁଦାର ସମାଜଗୃହ ଗୁଡ଼ିକରେ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବା ନିମନ୍ତେ ବାହାରି ଗଲେ। ଆସନ୍ତୁ ମୋର ପ୍ରିୟମାନେ, ଯୀଶୁ କିଏ ଅଟନ୍ତି ଏହି ପାଠରୁ ଆମେ ଦେଖୁ। ପ୍ରଭାତରେ ଯୀଶୁ ଏକ ନିର୍ଜନ ସ୍ଥାନକୁ ଯାଇ ପ୍ରାର୍ଥନା କଲେ। ପିତାଙ୍କ ସହିତ ତାଙ୍କର ସହଭାଗିତାର ସମୟକୁ ସମସ୍ତ ବିଷୟର ଉର୍ଦ୍ଧ୍ୱରେ ସ୍ଥାନ ଦେଉଥିଲେ। ପିତାଙ୍କ ସହିତ ଏହି ସହଭାଗିତାରୁ ଲୋକମାନଙ୍କର ସ୍ୱାର୍ଥଜନିତ ଅପେକ୍ଷା, ଅଭିବାଦନ ଓ ବିନତି ଅନୁରୋଧ ଦ୍ୱାରା ପ୍ରଭାବିତ ନ ହୋଇ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରସ୍ଥାନ କରିବା ନିମନ୍ତେ ବଳ ପାଉଥିଲେ। ମୋର ପ୍ରିୟମାନେ, ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସୁ ଆମ୍ଭେମାନେ ଶିଖିବା। ଯୀଶୁଙ୍କର ଶିକ୍ଷା ଓ ଦୁଷ୍ଟାତ୍ମା ଗୁଡ଼ିକୁ ବାହାର କରିବା ଶକ୍ତି ଦ୍ୱାରା ଲୋକମାନେ ଚମତ୍କୃତ ହେଉଥିଲେ। କିନ୍ତୁ ସେମାନଙ୍କର ଚମତ୍କୃତ ହେବା ଯୀଶୁଙ୍କଠାରେ ବିଶ୍ୱାସ କରି ବାଧ୍ୟ ହେବା ପାଇଁ ସେମାନଙ୍କୁ ପ୍ରେରିତ କଲା ନାହିଁ। ପ୍ରଭୁଙ୍କ ବିଷୟକ ମୋହର ଜ୍ଞାନ ବିସ୍ମୟ ହେବାଠାରୁ ବାଧ୍ୟତା ଓ ସେବା ପର୍ଯ୍ୟନ୍ତ ବୃଦ୍ଧି ପାଉଅଛି କି? ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଏହି ଶାସ୍ତ୍ରାଂଶରୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ବ୍ୟସ୍ତବହୁଳତା ଜଗତ ମଧ୍ୟରେ ଏକ ଏକାନ୍ତ ସ୍ଥାନ ମୁଁ ପାଇବା ପାଇଁ ମୋତେ ସାହାଯ୍ୟ କରନ୍ତୁ ଏବଂ ତୁମରି ପଛରେ ଅନୁଗମନ କରିବାରେ ଶକ୍ତି ଦିଅନ୍ତୁ। ଯୀଶୁଙ୍କ ନାମରେ ମାଗିଲି,